ସାଙ୍ଗମାନେ ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏପଟେ ପୁଅ ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ। ଆଉ ଏବେ ଯେହେତୁ ଲେଟ୍ରେ ଗାଡ଼ି ଯାଉଛି, ଏତେ ତରତର ନ ହେଇକି ଆମେ ଧୀରେ ସୁସ୍ଥେ ଆଉ ବାହାରିକି ଯାଉଛୁ। ତ ଏପଟେ ପୁଅ ଦାନ୍ତ ଘଷି ଖାଇସାରିକି ରେଡ଼ି ପୁରା ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ, ସେ କ'ଣ କହୁଛି ଶୁଣିବା, ତାକୁ ନେଇକି ଯିବା ଛାଡ଼ିବାକୁ।
20 ହେଲେ ଯିବା ଆଉ 10।
ହଁ, 20 ହେଲେ ଯିବା।
ସମୟ ଅଛି।
ହଁ। 5ଟା 6, 6ଟା 19 ହେଲାଣି।
ସୁବିଧା ବାଜି କ୍ଲୋଜ ହେଇଗଲ ଆଉ ଭଲ ଅଛି।
ଆସୁନି, ଯିବା। ସାଙ୍ଗମାନେ, ନନା ଏଇଠି ଟଗର ଫୁଲ ତୋଳିକି ଥୋଇ ସାରିଲେଣି। ସବୁ ଫୁଲ ତ ନନା ତୋଳୁଛନ୍ତି। ବୋଉଙ୍କର ଏଇଠି ଦୁଇଟି ଫୁଲମାଳ ଗୁନ୍ଥା ସରିଛି। କେତେ ସାରା ଫୁଲ ଦେଖନ୍ତୁ। ଆଉ ଏଠି ରାଧାକୃଷ୍ଣଙ୍କ ପାଇଁ ଟଗର କନିଆରି ଦେଇକି ବୋଉ ଗୁନ୍ଥୁଛନ୍ତି।
ଏଠି
ଆଉ ଏଇଠି ଆହୁରି ଟଗର କନିଆରି କାଲିର, ଆଉ ଏପଟେ ଥୋଲି, ସବୁ ପ୍ରକାରର ଫୁଲ। ବୋଉ ବସିଛନ୍ତି ଆଉ ଚା ପିଉଛନ୍ତି, ବସିକି ଗୁନ୍ଥୁଛନ୍ତି। ତ ଆଜି ଦେଖୁ ଦେଖୁ ତାରିଖ ମନେ ପଡ଼ିଗଲା। ଆଜି ହେଉଛି ଏପ୍ରିଲ 22 ତାରିଖ। ଏପ୍ରିଲ 22 ତାରିଖଟା ଆମ ପାଇଁ ବହୁତ ଗୋଟେ ବଡ଼ ଦିନ, କାହିଁକିନା ଆମେ ନିଜ ଘର ତିଆରି କରିକି ଆମେ ଏଇ ଦିନ ଘରକୁ ଆସିଥିଲୁ 22 ମସିହାରେ। ମାନେ ଆଜିକି 3 ବର୍ଷ କମ୍ପ୍ଲିଟ୍ ହେଇଗଲା ଆମେ ଘରକୁ ଆସିବାର ଗାଁକୁ। ଗାଁରେ ପୁରୁଣା ଘର ଥିଲା, କିନ୍ତୁ ଏପଟେ ଘର ତିଆରି କରିସାରିକି ଆସିଲୁ। ଘର ପ୍ରତିଷ୍ଠା ହେଲା, ସେଇଦିନଠୁ ଆମେ ରହିଛୁ, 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 ରହି ହିଁ ଥିବୁ। ଆଉ ଯାହାହେଲେ ନିଜ ଘର ନିଜ ଘର, ଯେତେ ଭଡ଼ା ଘରେ ରହିଲେ କ'ଣ ହେବ, ନିଜ ଘରଟା ସବୁବେଳେ ନିଜ ଘର। ଏଠି ଯାହା କର, ଯାହା ଯେଉଁଠି ଥୁଅ, ଯାହା ଯେଉଁଠି, ନିଜ ଘରକୁ ଆମେ ସଜାଡ଼ିବା, କିନ୍ତୁ ହେତେ ମାନେ ଯାହାହେଲେ ଭଡ଼ା ଘରେ ଯେମିତି ରହୁଥିଲେ, ଘର ଓନର୍ ଥିବେ, ଆମେ ରହୁଥିବା, ବାହାରେ ଠିକ୍ରେ ବୁଲି ପାରୁନଥିବା, ବାହାରେ କ'ଣ କେଉଁଠି କ'ଣ ଗୋଟେ ଥୋଇ ଦେଉଥିବା, ଡର ଲାଗୁଥିବ। ତ ଆମେ ଏଠି ନିଜ ଘରକୁ ଆସିଲା ପରେ ଆମର ପୁରା ସ୍ୱାଧୀନ।
ଆମକୁ ଆମେ ଭଡ଼ାରେ ରହିକି ବି ଆମକୁ କେତେବେଳେ କୌଣସି ଓନର୍ ଆମକୁ ଖରାପ ଦୃଷ୍ଟିରେ ଦେଖିନାହାନ୍ତି।
ସେ ରହନ୍ତି, ଓନର୍ ମାନେ ରହନ୍ତି, କିନ୍ତୁ ଆମେ ନିଜ ଘର ଭଳିଆ ଚଳୁ। ଯାହା ହେଲେ ବି କଥାଟା ଅଛି କ'ଣ, ନିଜ ଘର ନିଜ ଘର, ଭଡ଼ା ଘର ଭଡ଼ା ଘର। ଯେତେ ନିଜ ଘର ଭଳିଆ ଚଳିଲେ ବି ସେଇଟା କ'ଣ ନିଜ ଘର ହେଇଯିବ କି? ନିଜ ଘର ତ ହେବନି। ତେଣୁ ନିଜ ଘରକୁ ଆସିଲା ପରେ ବହୁତ ଶାନ୍ତି। ଆଉ ଏଠି ଆସିକି ଆମେ 3 ବର୍ଷ ଆଜିକି କମ୍ପ୍ଲିଟ୍ ହେଇଗଲା ଆମେ ଆସିବାର ଗାଁକୁ। ଆଉ ଗାଁକୁ ମଝିରେ ମଝିରେ ଆସୁ, କିନ୍ତୁ ଏମିତି ରହୁନଥିଲୁ ଘର କରିକି। ତ ଆସିକି ରହିଲୁଣି 3 ବର୍ଷ ହେଇଗଲା। ଆଉ ପୁଅ ପାଠ ପଢ଼ୁନଥିଲା ସେତେବେଳେ, ଗାଁକୁ ଆସିଲା ପରେ ପୁଅ ସ୍କୁଲ ଗଲା। ଆଉ ଆଙ୍କର ତ ଅଫିସ୍ ପାଖରେ, ତ ଆଙ୍କ ପାଇଁ ସୁବିଧା ହେଲା। ନନାଙ୍କୁ ଟିକେ କଷ୍ଟ ହେଲା, ନନା ସେଠି ଏକୁଟିଆ ରହିଗଲେ ବର୍ଷେ, ତାପରେ ସେଠୁ 2 ବର୍ଷ ରହିଲେ, ତାପରେ ନନା ଆସିଲେ ଗାଁକୁ। ନନାଙ୍କର ଯେହେତୁ ସରିନଥିଲା ଚାକିରି। ତ ଏବେ ସମସ୍ତେ ଆମେ ଗାଁରେ ରହୁଛୁ। ଆଉ ଆଜି ଡେଟ୍ ଦେଖିଲା ପରେ ଆଜି ଦିନଟା ମନେ ପଡ଼ିଗଲା। ଆମେ ଆସିଥିଲୁ ଏପ୍ରିଲ 22, 2022ରେ ଆମ ଘର ପ୍ରତିଷ୍ଠା ହେଇଥିଲା। ତ ଘର ଯେମିତି ସେମିତି କରିଦେଇକି ଆସିଥିଲୁ, ଯେମିତି ସେମିତି କ'ଣ ପୁରା କମ୍ପ୍ଲିଟ୍ ହେଇଯାଇଥିଲା ଏପର୍ଯ୍ୟନ୍ତ। ତାପରେ ଏ ଖଣ୍ଡକ ସିମେଣ୍ଟ ଥିଲା, ଏ ଖଣ୍ଡକ ଟାଇଲ୍ ପଡ଼ିଲା। ସେପଟ ତକ ଜମା କିଛି ହେଇନଥିଲା, ସେପଟ ତକ ସିମେଣ୍ଟ ହେଲା, ପାଚେରୀ ହେଲା, ଅଧା ପାଚେରୀ ହେଇଥିଲା। ତ ଏମିତି ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ପୁଣି କାମ ଚାଲିଛି। ଯେତେ ସୁବିଧା ହେଲେ ବି।
ଠାକୁର ଘର ସ୍ଲାବ୍ ପଡ଼ିଲା।
ଠାକୁର ଘର ଯେମିତି ଯାହା ହେଇଥିଲା ପୁଣି ସ୍ଲାବ୍ ପଡ଼ିଲା। ତ ଏମିତି ଗୋଟେ ଗୋଟେ କାମ ପୁଣି ଚାଲିଛି, ପୁଣି ଉପର ଘର ଚାଲିଛି, ପୁଣି ଦେଖିବା। ଏମିତି ତ ଚାଲିଛି। ଆପଣମାନେ ତ ଆଗକୁ ରହୁଛନ୍ତି ଆମ ସହିତ, କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବେ। ତ ପୂର୍ବରୁ ଯାହା ହେଇଛି ଆପଣମାନେ କିଛି ଜାଣିନାହାନ୍ତି। ତ ଏମିତି ଗୋଟେ ଗୋଟେ କଥା ମନେ ପଡ଼ିଲେ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଚାଲନ୍ତୁ, ବୋଉ ଫୁଲମାଳ ତାଙ୍କର ଗୁନ୍ଥନ୍ତୁ, ମୁଁ ସବୁ କାମ ସାରିଲିଣି। ତାପରେ ଏବେ ରୋଷେଇବାସ କାମ କରିବା। ହଉ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ପୁଅ ତ ସ୍କୁଲ ଯାଇଛି। ଆସୁ। ଖରା ତ ଏବେ ଜୋରେ ହେଉଛି। ଏବେଠୁ କହୁଛି, ମାମା, ଏତେ ସକାଳୁ ଏତେ ଜୋରେ ଖରା ହେଉଛି। ଆମେ ତାକୁ ନେଇକି ଗଲାବେଳକୁ ମାନେ ଖରା ପୁରା ପଳେଇ ଆସିଲାଣି, ଖରାରେ ଠିଆ ହେଇ ହେଉନି।
ତ ଖରା ଦିନ ତ ଦେଖିବା ସ୍କୁଲ କେବେଠୁ ଛୁଟି ହେଉଛି, କ'ଣ ହେଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ସକାଳୁ ସକାଳୁ ଆଜି କରିଥିଲି ମୁଁ ସୁଜି। ତାଙ୍କ ଦେହ ଯେଉଁଦିନ ଭଲ ନଥିବ, ସେ ସକାଳୁ ହଉ ସନ୍ଧ୍ୟାବେଳେ ହଉ କହିବେ କିଛି ଗୋଟେ ସୁଜି ହଉ, ସିମେଇ ହଉ କି ଉପମା ହଉ କର ଖାଇବା। ଦେହ ଭଲ ଥିଲେ ସେ କିଛି ବି ଖାଇବେନି, ସେମିତି କାମ କରୁଥିବେ। ସିଧା ଗାଧେଇକି ଭାତ ଖାଇଲା, ପଖାଳ ଯଦି ଖାଇବେ ଖାଇବେ, ନହେଲେ ଗରମ ଖାଇବେ। ତ ତାଙ୍କର ତଣ୍ଟି ଦରଜ ହେଇଛି ଯେମିତି କାଲି କହିଥିଲି, ସେଥିପାଇଁ ସେ କହିଲେ କିଛି ଗୋଟେ ଖାଇକି ମେଡ଼ିସିନ ଖାଇବା। ମୁଁ ସୁଜି ବନେଇଥିଲି, ସୁଜି ତାଙ୍କୁ ନେଇକି ଦେଇଦେଇଛି, କିନ୍ତୁ ଏଇଠି ଥାଳି କାଢ଼ି ଦେଇଛି। ଥଣ୍ଡା ହେଇଗଲା ପରେ ତାକୁ ଏମିତି ପିସ୍ ପିସ୍ କରିକି କାଟିକି ଖାଇବା। ଓକେ, ତ ମୁଁ ଯାଉଛି, ଏଇଟା ଥଣ୍ଡା ହେଉଥାଉ, ମୁଁ ତାଙ୍କୁ ମେଡ଼ିସିନ ଦେଇକି ଆସେ। ବୋଉଙ୍କର ଏବେ ଫୁଲମାଳ ଗୁନ୍ଥା ସରିଲା।
ଏବେ ତ ସାର୍ କେତେ ସମୟ ହେଲା?
ମାଆଙ୍କ ପାଇଁ ଦୁଇଟା, ତିନିଟା, ତିନିଟା ହାର, ହନୁମାନଙ୍କ ପାଇଁ ଗୋଟେ, ରାଧାକୃଷ୍ଣଙ୍କ ପାଇଁ ଗୋଟେ, ଆଉ ପୁଅ ପାଇଁ ତିନିଟା।
ପୁଅର ତିନିଟା।
ତ ଏତିକି ତ ଫୁଲ ରହିଲେ ରାତି ଗୁନ୍ଥା ହେବେ। ତ ଏବେ ସମୟ ହେଲା 9ଟା।
ମୁଁ ଯାଉଛି ଆଣିବି, କ'ଣ ମା କହିବୁ, ଆଣିବି ଉପରୁ ଛାଞ୍ଚୁଣି ଆଣିଲେ ଝାଡ଼ିକି ତୋଳିକି ଆଣିବି, ଆଣିବି ଯୋଉ ଚଲା।
ଏଠି ସବୁ ବାଇଗଣ କିଣା ହେଇଛି।
ଉଠି ପାରୁନି।
ଚାଲନ୍ତୁ, କ'ଣ ରୋଷେଇବାସ କରିବା। ତ ସାଙ୍ଗମାନେ, ଏପଟେ ଅଳ୍ପ ଥଣ୍ଡା ହେଇଛି, ନନାଙ୍କୁ ଦେଇଦେବା ଖାଇବାକୁ। ନନା ମନ୍ଦିର ପୂଜା କରିକି ଆସିଲେଣି, ତ ନନାଙ୍କୁ ଖାଇବାକୁ ଦେଇଦେବା। ନନା ଖାଇକି କହିବେ କେମିତି ହେଇଛି। ମୋତେ ତ ଏମିତି ଆସିନଥିଲା, ମୁଁ ଏମିତି କରିଦେଇଛି ଆଉ ଟିକେ ଖାଇବା ବୋଲି ସୁବିଧାରେ। ଚାଲନ୍ତୁ, ନନାଙ୍କୁ ଦେଇଦେବା ଆଗ ଖାଇବା ପାଇଁ। ତାପରେ ନନା ଖାଇକି କ'ଣ କହୁଛନ୍ତି ଦେଖିବା। ନନା କହିଲେ ଯେ, କହିଲେ ଆଉ ଟିକେ ଏଇଟା ଭଲରେ ହେଇଥାନ୍ତା। ମୁଁ କହିଲି ତାହେଲେ ବୋଉ କରିବେ ଭଲରେ, ମୋତେ ତ ଆସିବନି। ଯେଉଁ କାଲି ଯେଉଁ ମୋହନ ଭୋଗ କରିଥିଲି,
ଶୁଖିଲିଆ କରିଦେଲି କରେଇରେ।
ଟିକେ କରେଇରେ ଆଉ ଟିକେ ସମୟ ବସିଥାନ୍ତା। ମୁଁ ଜାଣିପାରିଲିନି। ମୁଁ କହିଲି ପତଳା ହେଇଛି, ଏଇ ସମୟରେ କାଢ଼ିଦେଲେ ସିଏ ବସିଯିବ। ଆଉ ଟିକେ ସମୟ କରେଇରେ ବସିକି ଟିକେ ଟାଇଟ୍ ହେଇଯାଇଥିଲେ, ତାପରେ ଥାଳିକି ଢାଳି ଦେଇଥିଲେ ସେ ପୁରା ଟାଇଟ୍ ହେଇକି ଥାନ୍ତା। ଆଉ ଦେଖିବା, ଆଉ ଦିନେ କରିବା ଭଲରେ ଆଉ।
ପୁଣି ଯେମିତି
ତ ଚାଲନ୍ତୁ, ଆଜି ତ ମୁଁ ଫାଷ୍ଟ ଟାଇମ୍ କରିଥିଲି, ଆଉ ଦେଖିବା ଆଉ ଥରେ କରିକି, ଏମିତି କରିକି ଖଣ୍ଡ ଖଣ୍ଡ କରିକି ପୁରା ସମସ୍ତଙ୍କୁ ଖାଇବାକୁ ଦେବା, କେମିତି ହେଉଛି ଦେଖିବା। ଆଉ ଦିନେ କରିବା। ନନା ସାଙ୍ଗେ ସାଙ୍ଗେ ଖାଇଦେଲେ, ଏବେ ବୋଉଙ୍କୁ ଦେବା, ତାପରେ ନାନୀକି ଦେବା, ତାପରେ ମୁଁ ଖାଇବି। ତ ଚାଲନ୍ତୁ। ଖାଉଥିଲେ ପଖାଳ, ତାଙ୍କର ଖାଇବା ସରିଲାଣି। ବାଇଗଣ ଭଜାକୁ ଦହି। ନନା ବି ଖାଉଛନ୍ତି ଆଜି ପଖାଳ ଭାତ, ବାଇଗଣ ଭଜା, ଝୁଲଣ ଭଜା, ବାଇଗଣ ପୋଡ଼ା ଚକଟା।
ବାଇଗଣ ଚଟଣି କହୁନୁ।
ବାଇଗଣ ଚଟଣି। ପୁଅର ଏପଟେ ଗରମ ଭାତ, ଡାଲି, ଦହି। ବୋଉଙ୍କର ପଖାଳ, ଦହି, ବାଇଗଣ ଭଜା, ଝୁଲଣ ଭଜା। ତ ସମସ୍ତଙ୍କର ପଖାଳ, ପୁଅ କେବଳ ଏକୁଟିଆ ଗରମ ଖାଇବ। ଚାଲନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ପୁଅକୁ ଖୁଆଇକି ମୁଁ ନିଜେ ଖାଇଦେବି। ଆମେ ଟିକେ ଟିକେ ସମସ୍ତେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ଘର କାମ ସାରିକି ଦେଖିଲୁ ବାହାରେ ବଢ଼ିଆ ପବନ ହେଉଛି।
ଫୁଲମାଳା ନବୁ ନା ଏଇଟା?
ସେଥିପାଇଁ ପବନରେ ବସିବାକୁ ଆମେ ଆସିଥିଲୁ। ଆମେ ଏଠି ବସିଥିଲୁ, ବାବା ଅଫିସ୍ କାମ ସାରିକି ପଳେଇ ଆସିଲେ। ହାଇ ବାବା କହିଦେବୁ, ହାଇ ବାବା। ପୁଅ ଏଠି ହାତ ଟେକି ବାବାଙ୍କୁ ହାଏ, ବାବାଙ୍କୁ ସ୍ୱାଗତ କରୁଛି। ଆଜି ଭଲ ପବନ ହେଉଛି। ଆଜି ଗରମ ଯାହା ହେଇଥିଲା ଦିନରେ, ପବନଟା ଭଲ ହେଉଛି। ନନା ଯାଇଛନ୍ତି ମନ୍ଦିର, ବୋଉ ଯାଇଛନ୍ତି ଛାତକୁ। ଚାଲ ଚାଲ, ଅନ୍ଧାର, ଘର ଦ୍ୱାର ଅନ୍ଧାର। ତ ବୋଉ ଯାଇଥିଲେ ଛାତକୁ, ଏଠି ଫୁଲମାଳ ଗୁନ୍ଥୁଥିଲେ ପବନରେ ବସିକି।
ହେଲାନି, ହଁ, ସେ ଯୋଉ ଅନ୍ଧାରିଆ ପୁରା ହେଇଗଲା।
ଅନ୍ଧାରିଆ ହେଇଗଲା।
ଏଇଠି ସୂତା ସୂଚି ଏଥିରେ ଅଛି, ଫୁଲ ଗୁରାକ ଅଛି, ଏଇଠି ଆଉ ଗୋଟେ ଫୁଲ ଅଛି। ମୁଁ କହିଲି କାଲି ଏକାଥରେ ଆଉ ଗୋଟେ ଫୁଲ ଆଣିକି ଗୁନ୍ଥିବା। ବହୁତ ଫୁଲ, ବହୁତ ଆଜି ହେଲାନି।
କମି ଯାଇଥିଲା ଯୋଉ ବର୍ଷା ହେଲା ଯୋଉ।
ବର୍ଷା ହେଲା, ପୁଣି ବଡ଼ ବଡ଼ ଫୁଲ ହେଇଛି, ଥୋଇଦେଲେ ନେଇକି ଭିତରେ। ମୁଁ ଯାଉଛି ସମସ୍ତେ ଯୋଉ ରୁଟି।
କ'ଣ ହେଲା?
ଇଚ୍ଛା।
କାନରେ ପଶିଲେ କାନ ବିଛା, କାନରେ ପଶିଲେ କାନକୁ କାନ ବିନ୍ଧିବ। ତ ଧନ ଏଠି ପାଉଡ଼ର ଲଗେଇକି ଟିକେ ଫ୍ରେଶ୍ ହେଇଯାଇକି, ଗରମ ତ ହେଉଛି, ଆଉ ଗଞ୍ଜି ପିନ୍ଧିକି ଏଠି ବସିକି ତାର ପାଠ ଲେଖୁଛି।
ଛଲାରି ବାବା ଏ ବହୁତ।
ସମୟ 8ଟା ବାଜିଲା ଆଉ ମୁଁ ଏପଟେ ବୁଟ ଡାଲି ତରକାରୀ ଟିକେ କରୁଛି। ଆଉ ଦିନ ବେଳର ବାସନ ସବୁ ତ ମଜା ହେଇଯାଇଥିଲା। ତାପରେ 4ଟା ବେଳଠୁ ଏପର୍ଯ୍ୟନ୍ତ ଏତିକି ବାସନ ହେଇଛି। ଚାଲନ୍ତୁ, ସବୁ ତ ମଜାମଜି କରିଦେଇକି ଆଉ ରଖିଦେବା। ଆଉ ପୁଅ ପାଠ ଲେଖୁଛି। ତାପରେ ସମସ୍ତଙ୍କୁ ତରକାରୀ ହେଇଗଲେ ଖାଇବାକୁ ଦେବା। ଆଉ ନନାବୁ ଛାତ ଉପରେ ଅଛନ୍ତି, ସେ ବଢ଼ିଆ ପବନ ହେଉଛି ଆଉ ବସିଛନ୍ତି, ଆସିଲେ ଖାଇବେ। କାରଣ ତରକାରୀଟା ବସୁ, ମୁଁ ଏପଟେ ଧୁଆ ଧୁଇ କରିଦିଏ। ନ୍ୟୁଜ୍ ଆସିଲା, କାଲିଠୁ ସ୍କୁଲ କଲେଜ ସବୁ ଛୁଟି। ତ ପିଲାମାନେ ଯେଉଁ ଖରାରେ ଯାଉଥିଲେ ଆଉ ଆଜି ଯିବେନି। ଆଜି ପ୍ରବଳ ଖରା ହେଇଥିଲା ଆସିଲା ବେଳେ ଆଉ ବହୁତ ଖରାରେ ଆସିଲେ।
ଛୋଟ ପିଲା ଗୁଡ଼ାକ।
ଟିକେ ଗରମ ମସଲା, ଟିକେ ଟମାଟୋ ସସ୍। ତ ସାଙ୍ଗମାନେ, ଆଜି ଧନ, ଆଜି କ'ଣ ଖାଇଥିଲୁ ଜାଣିଛୁ?
ଭାତ, ବୁଟ ଡାଲି ତରକାରୀ। ଆଉ ଆଳୁ ସିଝା।
ବୁଟ ଡାଲି ତରକାରୀରେ ଆଳୁ ପଡ଼ିଥିଲା ଆଉ ଜାଣିଛି।
ମିକ୍ସଚର। ଆଉ
ଆଉ ଭଲ ଲାଗିଲା?
ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା ଖାଇବା ଖାଇକି। ଆଉ ଦେଖନ୍ତୁ ସାଙ୍ଗମାନେ, ଦାନ୍ତ ହଲୁଛି। ଆପଣଙ୍କୁ ଟିକେ ଟିକେ ହଲ୍ଲା ଭଳିଆ ଲାଗୁଥିବ, ହଲୁଛି କିନ୍ତୁ ଦାଦା ଟିକେ ଟିକେ ଅଳ୍ପ ଅଳ୍ପ ହଲୁଛି। ଆଉ ଦେଖିବା, ଶୋଇବା ଏମିତି ଯାଇକି। ଆରେ ରହ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ବି ଦେବେ। Bye bye.
ଆଉ କହିଲୁ, କାଲି ସ୍କୁଲ ଛୁଟି ତମର?
ହଁ, ଆମର କାଲି ସ୍କୁଲ ଛୁଟି। ଆଉ କାଲି ସବୁ କେତେ ମଜା କରିଛି।
ଆଉ ଶୁଣୁ, ମାମା ଯାହା କହିବ ସବୁ ପାଠ ପଢ଼ିଦେବୁ।
ହଉ, କମ୍ କମ୍।
ଆପଣମାନେ ବି ଘରେ ରହିକି ପାଠ ଟିକେ ଟିକେ ପଢ଼ିଦେବେ, ନହେଲେ ସବୁ ଭୁଲି
ଆପଣମାନେ ବି ଘରେ ରହିକି ଟିକେ ଟିକେ ପଢ଼ିଦେବେ, ନହେଲେ ସବୁ ଭୁଲିଯିବେ, ବ୍ରେନ୍ ସବୁ ପଳେଇବ ଚୋର ଲୁଚେଇକି।
ତାର
ଆପଣ ଖରାକୁ ବାହାରନ୍ତୁନି, ଘରେ ରହନ୍ତୁ, ସବୁବେଳେ ପାଣି ପିଅନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଅର୍ଜେଣ୍ଟ କାମ ଅଛି, ତାହେଲେ ବାହାରକୁ ଗଲେ ପାଣି ବୋତଲ, ଛତା ନିଶ୍ଚିନ୍ତ ନିଅନ୍ତୁ।
ତାହେଲେ
ଯେତେ ସମ୍ଭବ ସେତେ ଘରେ ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଖରା ପ୍ରବଳ ବହୁତ ଜୋରରେ ହେଉଛି। ସେଥିପାଇଁ ଆମ ସ୍କୁଲ ଛୁଟି ହେଇଛି।
ତ ଆମେ ଘରେ ରହିବା।
ଆମେ ଘରେ ରହିବୁ।
ମାମା କଥା ମାନିକି ପାଠ ପଢ଼ିବା।
ଆମ କଥା ମାନିକି ପାଠ ପଢ଼ିବା। ଆଉ କାଲି ମୋର ଜଣେ, ଆଜି ମୋର ଜଣେ ସାଙ୍ଗ ଜନ୍ମଦିନ, ସେ କାଲି କେକ୍ କାଟିବ, ଡାକିଛି।
କ'ଣ କଲେ ଆଉ ଯିବା ମୋ ଧନ, କାଲି କେକ୍ କଟା, ଗୋଟେ ଭାଇର, ବଡ଼ ଭାଇର କେକ୍ କଟା ହବ, ହାପି ବାର୍ଥଡେ। ପୁଅ ଯିବ କାଲି।
ବଡ଼ କ୍ଲାସ୍ ହେଲେ ମୋ ସାଙ୍ଗର।
ସାଙ୍ଗ ଭାଇ, ଆଉ ଭାଇ ହବ, ଭାଇର କେକ୍ କଟା ହବ, ପୁଅ ଯିବ ହାପି ବାର୍ଥଡେ କରିବାକୁ। ଆଉ
ହାପି ବାର୍ଥଡେ ଆଜି, କିନ୍ତୁ କେକ୍ କାଟିବ କାଲି।
ହଁ, ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ରଖିଦେବା। ପୁଅ ତ ଭିଡ଼ିଓ ଏଣ୍ଡ କରିଦେଇଥିଲା, ତ ମୁଁ ଏଇଠି ରହୁଛି। ଆଉ ପୁଣି ଦେଖା ହବ କାଲି ସକାଳେ। ଆଉ ପୁଅର।